ଆଜିକାଲି ଲୋକଙ୍କ ଫ୍ୟାସନ୍ କାର୍ ଚଲାଇବା। ଘରେ ଘରେ ଦେଖିବାକୁ ମିଳିଛି ଭଳିକି ଭଳି ନୂଆ ଷ୍ଟାଇଲର କାର୍। ଏବେ ପୁଣି ମାରୁତି କମ୍ପାନୀ ଆଣିଦେଇଛି ଧମାକାଦାର ନୂଆ ମାରୁତି ସ୍ୱିଫ୍ଟ ସ୍ପୋର୍ଟସ୍ କାର୍, ଯେଉଁ କାର୍କୁ ଖାଲି ଧନୀ ନୁହେଁ, ସମସ୍ତେ କିଣିପାରିବେ। ଯେଉଁଥିରେ ଏକ ନୂଆ ଟେକ୍ନୋଲୋଜି ସହିତ ଆପଣ ପାଇପାରିବେ ବେଷ୍ଟ ଫିଚର। ଏହା ସହ ଏକ ଶକ୍ତିଶାଳୀ ଇଞ୍ଜିନ୍ ମଧ୍ୟ ରହିଛି। ମାରୁତି କମ୍ପାନୀ ଯାହା ଅଟୋମୋବାଇଲ କ୍ଷେତ୍ରରେ ବର୍ଷ ବର୍ଷ ଧରି ନିଜର ପ୍ରାଧାନ୍ୟ ବଜାୟ ରଖିଛି, ତେବେ ଆମେ କହୁଛୁ ନୂତନ ମାରୁତି ସ୍ୱିଫ୍ଟ ସ୍ପୋର୍ଟସ୍ ଲଞ୍ଚ ହେବାକୁ ଯାଉଛି। 2024ରେ ମାରୁତି କମ୍ପାନୀ ବିଳାସପୂର୍ଣ୍ଣ ଫିଚର ଏବଂ ପ୍ରିମିୟମ୍ ଲୋକମାନଙ୍କ ପାଇଁ ଲଞ୍ଚ କରିବାକୁ ଯାଉଛି। ତେବେ ନ୍ୟୁ ମାରୁତି ସ୍ୱିଫ୍ଟ ସ୍ପୋର୍ଟସର ଇଞ୍ଜିନ୍ ଏବଂ ମାଇଲେଜ ବିଷୟରେ ଆସନ୍ତୁ ଜାଣିବା। ନୂଆ ମାରୁତି ସ୍ପୋର୍ଟସ୍ କାର୍ ହାଇବ୍ରିଡ୍ ଟେକ୍ନୋଲୋଜି ସହିତ 1.5 ଲିଟର ଇଞ୍ଜିନ୍ ଦେଖିବାକୁ ପାଇବେ। ଏହା ସହିତ ଏହି କାର୍ ଆପଣଙ୍କୁ 40 ମାଇଲେଜ ଦେବାର କ୍ଷମତା ରହିଛି। ଗୋଟିଏ ପଟେ ପେଟ୍ରୋଲ ଡିଜେଲର ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି, ଅନ୍ୟପଟେ ବଜାରକୁ ଇଲେକ୍ଟ୍ରିକ୍ ଗାଡ଼ି ମଧ୍ୟ କମ୍ପାନୀ ଆଣିଛି। କିନ୍ତୁ ମାଇଲେଜ ଦୃଷ୍ଟିରୁ ସ୍ୱିଫ୍ଟ ବର୍ତ୍ତମାନ ଅଧିକ ପ୍ରିମିୟମ୍ ଲୋକମାନଙ୍କ ସହିତ ମାଇଲେଜର ରାଜା ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ନ୍ୟୁ ମାରୁତି ସ୍ୱିଫ୍ଟ ସ୍ପୋର୍ଟସ୍ କାରର ଦାମ ବିଷୟରେ। ଯଦି ଆପଣ ମାରୁତି କମ୍ପାନୀର ନୂତନ ସ୍ୱିଫ୍ଟ ସ୍ପୋର୍ଟସ୍ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆଡ଼ଭାନ୍ସ ଟେକ୍ନୋଲୋଜି ସହ ଫିଚର ଆଡ଼୍ କରିକି ମାରୁତି କମ୍ପାନୀ ଶୀଘ୍ର ବଜାରକୁ କାର୍ ଆଣୁଛି। ଯଦି ଆପଣ ଏହି କାର୍ କିଣିବାକୁ ଚାହୁଁଛନ୍ତି, ତେବେ ଏହି କାର୍ର ମୂଲ୍ୟ ପାଖାପାଖି 7 ଲକ୍ଷ ହେବ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଏହି କମ୍ପାନୀର ଫିଚର ଲୋକଙ୍କ ହୃଦୟରେ ରାଜ କରୁଥିବା ବେଳେ ଏବେ ବି ତା ଦବଦବା ଜାରି ରହିଛି। ତେବେ ଏହି ଗାଡ଼ିର ଫିଚର ମଧ୍ୟ ଜବରଦସ୍ତ। ନ୍ୟୁ ମାରୁତି ସ୍ୱିଫ୍ଟ ସ୍ପୋର୍ଟସ୍ ଗାଡ଼ିରେ କମ୍ପାନୀ ଏହାର ଭିତର ଡିଜାଇନକୁ ବିଳାସପୂର୍ଣ୍ଣ ଲୁକ୍ ଦେବାକୁ ଚେଷ୍ଟା କରିଛି। ଏବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ନ୍ୟୁ ମାରୁତି ସ୍ୱିଫ୍ଟ ସ୍ପୋର୍ଟସ୍ ଗାଡ଼ିରେ ଆପଣ 9 ଇଞ୍ଚର ଟଚ୍ ସ୍କ୍ରିନ୍ ଡିସପ୍ଲେ ପାଇବେ। ଏହା ସହ 360 ଡିଗ୍ରୀ କ୍ୟାମେରା ମଧ୍ୟ ପାଇପାରିବେ। ଏହି ଫିଚର ଯାହା ପୂର୍ବ ଗାଡ଼ିରେ ଉପଲବ୍ଧ ନଥିଲା। କେବଳ ଏତିକି ନୁହେଁ, କମ୍ପାନୀ ପକ୍ଷରୁ ଏହାର ଡିଜାଇନ୍ ପ୍ରିମିୟମ୍ କରିବାକୁ ଜୋରଦାର ଚେଷ୍ଟା କରାଯାଇଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।